ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଅଙ୍କନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମେ ତ୍ରିଭୁଜ ଅଙ୍କନ କିପରି କରିବା। ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ କେତେକ ମୌଳିକ ଅଙ୍କନ ସମ୍ବନ୍ଧରେ ଆମେ ଧାରଣା ଦେବା। ପିଲାମାନେ, ଆମେ ଜାଣିଛନ୍ତି ଜ୍ୟାମିତିରେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର ଯଥାକ୍ରମେ ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା ଅନୁମୋଦିତ। ଏହି ସ୍ୱୀକାର୍ଯ୍ୟ ଦୁଇଟି ଜ୍ୟାମିତିକ ଆଲୋଚନାର ସଂଖ୍ୟା ତତ୍ତ୍ୱର ବ୍ୟବହାର ଯୁକ୍ତିଯୁକ୍ତତା ପ୍ରତିପାଦନ କରନ୍ତି। ୟୁକ୍ଲିଡ୍ ସଂଖ୍ୟା ତତ୍ତ୍ୱର ଅଭିଜ୍ଞ ଥିଲେ ମଧ୍ୟ ଜ୍ୟାମିତିରେ ରୁଲର ବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଭଳି କୌଣସି ସଂଖ୍ୟା ସମ୍ପୃକ୍ତ ସ୍ୱୀକାର୍ଯ୍ୟ ଗ୍ରହଣ କରିନଥିଲେ। ଜ୍ୟାମିତିକ ଅଙ୍କନ ପାଇଁ ୟୁକ୍ଲିଡଙ୍କ ଦ୍ୱାରା ଅନୁମୋଦିତ ଦୁଇଟି ମାତ୍ର ଯନ୍ତ୍ର ହେଉଛି ରୁଲର ଓ କମ୍ପାସ। ସଳଖ ଧାରକୁ ରୁଲର କୁହାଯାଏ, ଯଥା ସ୍କେଲର ସଳଖ ଧାର। ଏଟା ଆମେ ଦେଖୁଛନ୍ତି, ପଢ଼ିଛନ୍ତି, ରୁଲର, ସ୍କେଲର ସଳଖ ଧାର। ତେଣୁ କେବଳ ରୁଲର ଆଉ କମ୍ପାସ ବ୍ୟବହାର କରି କରାଯାଉଥିବା ଅଙ୍କନକୁ ୟୁକ୍ଲିଡୀୟ ଅଙ୍କନ କୁହାଯାଉଛି। ତେଣୁ ୟୁକ୍ଲିଡୀୟ ଅଙ୍କନ କେଉଁଟା? ରୁଲର ଆଉ କମ୍ପାସ ସାହାଯ୍ୟରେ ବ୍ୟବହାର କରି ଯେଉଁ ଅଙ୍କନ ଆମେ କରୁଛନ୍ତି, ତାକୁ ୟୁକ୍ଲିଡୀୟ ଅଙ୍କନ କୁହାହେଉଛି। ମହାମନୀଷୀ ୟୁକ୍ଲିଡଙ୍କ ପଦାଙ୍କ ଅନୁସରଣ କରି ଆମେ କେବଳ ରୁଲର ଓ କମ୍ପାସ ବ୍ୟବହାର କରି କେତେକ ଅଙ୍କନ କରିବା ଓ ମାପ କାର୍ଯ୍ୟ ପାଇଁ କେବଳ ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ମାପିବା ଠିକ୍ ଅଛି କି ନାହିଁ ମାପିବା ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ପୂର୍ବ ଶ୍ରେଣୀରେ ଆମେ ଅଙ୍କନ କରିଥିଲେ ରୁଲର କମ୍ପାସ ସାହାଯ୍ୟରେ। କେତେକ ଆଗରୁ ଅଭ୍ୟାସ କରିଛନ୍ତି। ଦତ୍ତ ବିନ୍ଦୁ ଦ୍ୱୟରେ ଏକ ସରଳ ରେଖା ଅଙ୍କନ କରିଛନ୍ତି। ଦତ୍ତ ବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡ ଅଙ୍କନ କରିଛନ୍ତି। ଦତ୍ତ ରେଖାଖଣ୍ଡର ସମଦ୍ୱିଖଣ୍ଡକରଣ କରିଛନ୍ତି। ଏକ ଦତ୍ତ କୋଣର ସମଦ୍ୱିଖଣ୍ଡୀକରଣ କରିଛନ୍ତି। ଆହୁରି ମଧ୍ୟ କରିଛନ୍ତି କ'ଣ? ଏକ ଦତ୍ତ କୋଣର ସମପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ କରିଛନ୍ତି। ଏଗୁଡ଼ା ଆମେ ଶିଖିଛନ୍ତି। ଆହୁରି ମଧ୍ୟ ଏକ ଦତ୍ତ ରେଖା ସହ ସମାନ୍ତର କରି ତାର ବହିସ୍ଥ ଏକ ବିନ୍ଦୁ ଦେଇ ଏକ ରେଖା ଅଙ୍କନ କରି ଶିଖିଛନ୍ତି। ଏକ ଦତ୍ତ ସରଳରେଖା ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଲମ୍ବ ମଧ୍ୟ ଅଙ୍କନ କରି ଶିଖିଛନ୍ତି। ଆଜି ଆମେ କ'ଣ କରିବା? ତ୍ରିଭୁଜ ଅଙ୍କନ କରିବା। ପିଲାମାନେ, ତ୍ରିଭୁଜ ଅଙ୍କନ କରିବା ପାଇଁ କ'ଣ ଦରକାର? ପ୍ରଥମେ ସେ ରୁଲର ଆଉ କମ୍ପାସ ମାଧ୍ୟମରେ ଆମେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ଆମେ କେତେଟା ଜିନିଷ ଜାଣିବା। ହେଉଛି କ'ଣ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାପରେ ଦେଖିବେ, ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। ହେଲା, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ, ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଇଥିବ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ କିମ୍ବା ଅନ୍ତର୍ଗତ କୋଣର ମାପ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଓ ଏହା ସଂଲଗ୍ନ ଦୁଇଟି କୋଣର ମାପ ଦତ୍ତ ଥିବା ଆମେ ଅଙ୍କନ କରିପାରିବା। ମନେକର ଏଇଟା ଦେଖ, ତ୍ରିଭୁଜ ଗୋଟେ, ତ୍ରିଭୁଜର ଆମେ ତିନିଟା ବାହୁ ଥିଲେ ଆମେ ଅଙ୍କନ କରିପାରିବା। ତିନିଟା ସାରା ବାହୁ ଯଦି ଦତ୍ତ ଥିବ, ଏ ବାହୁ, ଏ ବାହୁ, ବାହୁ ତିନିଟା ଥିବ, ଆମେ ଦତ୍ତ ଥିବ ଯଦି ତ୍ରିଭୁଜ ଅଙ୍କନ କରିପାରିବା। ଆଉ କ'ଣ? ଗୋଟେ ତ୍ରିଭୁଜର ଯଦି ଦି ବାହୁର ଦୈର୍ଘ୍ୟ, ଏଇଟା ଗୋଟେ ବାହୁ, ଏଇ କୋଣଟା ଅଙ୍କନ ଦତ୍ତ ଥିବ, ଆଉ ଗୋଟେ ବାହୁ, ତାପରେ ଏଇଟା ଅଟୋମେଟିକ୍ ବାହୁର ମାପ ଜଣାଥିବ, ଏଇଟା କ'ଣ ଯୋଡ଼ିଦେବା। ବୁଝିଲେ କି? ତାହେଲେ ଦୁଇଟା ବାହୁ, ଗୋଟେ ଅନ୍ତର୍ଗତ କୋଣ ଦତ୍ତ ଥିବ, ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଯଦି କ'ଣ ହେବ, ଗୋଟିଏ ବାହୁ ଆଉ ଦୁଇଟା କୋଣ ଯଦି ଦତ୍ତ ଥିବ, ଆମେ ମଧ୍ୟ ତ୍ରିଭୁଜ ଅଙ୍କନ କରିପାରିବା। ଏବଂ ଗୋଟିଏ ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏବଂ ଅନ୍ୟ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଥିଲେ, ଗୋଟେ ସମକୋଣୀ ତ୍ରିଭୁଜ ତାମାନେ କ'ଣ? ସମକୋଣୀ ମାନେ କ'ଣ? କୋଣଟା ଆମେ ଜାଣିଗଲେ 90 ଡିଗ୍ରୀ ବୋଲି, କର୍ଣ୍ଣଟା ଗୋଟେ ବାହୁ ଜାଣିଗଲେ, କର୍ଣ୍ଣଟା ଗୋଟେ ବାହୁ ଜାଣିଗଲେ, ଆଉ ଗୋଟେ ବାହୁ ଦରକାର ହେଲା। ତାମାନେ କ'ଣ? ଏଇଟା ସମକୋଣ ମାନେ ଏଇଟା ଗୋଟେ କୋଣ ଜାଣିଗଲେ, ତା ସହିତ ଦୁଇଟା ବାହୁ ଜାଣିଗଲେ, ତିନିଟା ଜିନିଷ ବି ଜାଣିଗଲେ, ତାହେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ହେଲା, ତେଣୁ ଗୋଟେ ସୂଚନା ମନେ ରଖିବା, ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ପ୍ରଥମେ ଏକ ରଫ୍ ଚିତ୍ର ଅଙ୍କନ କରି ତାର ନାମକରଣ କରାଯାଏ। ଦତ୍ତ ଥିବା ଅଂଶ ଗୁଡ଼ିକର ମାପକୁ ସମ୍ପୃକ୍ତ ଅଂଶର ପାର୍ଶ୍ୱରେ ଦର୍ଶାଇଲେ ତାହାକୁ ବିଶ୍ଳେଷଣ ଚିତ୍ର କୁହାଯାଏ। ହେଲା, ଏହାଦ୍ୱାରା ପ୍ରଥମେ କେଉଁ ଅଂଶ ଅଙ୍କନ କରିବାକୁ ହେବ ତାହା ଜାଣିହୁଏ। ରଫ୍ ଚିତ୍ର ନିଜର ସୁବିଧା ପାଇଁ କରାଯାଏ। ଏହା ଅଙ୍କନ ପ୍ରଶ୍ନୋତ୍ତର ଦୃଷ୍ଟିରୁ ବାଧ୍ୟତାମୂଳକ ନୁହେଁ, ମାତ୍ର ଏହା ସାହାଯ୍ୟରେ ଅଙ୍କନର ବିଭିନ୍ନ ସୋପାନ ସାହାଯ୍ୟରେ ଆମେ ସ୍ଥିର କରିପାରିବା। ମନେ ରଖ ଯେ ତ୍ରିଭୁଜ ABCରେ ଏ ଓ ବି ସିର ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ଯଥାକ୍ରମେ ABC ସଂକେତରେ ପ୍ରକାଶ କରାଯିବ। ମନେକର ଏଇଠି ତ୍ରିଭୁଜ ଆମର ABC ନେଲେ, ହେଲା, ତ୍ରିଭୁଜ ମନେକର ନେଲେ ଏଠି ଏ, ଏଠି ବି, ସି। ଏ କୋଣର ସମ୍ମୁଖୀନ ଏଇଟା ଏ କୋଣ, ଏ କୋଣ ସମ୍ମୁଖୀନ କୋଣକୁ ଏଇଟା ଏ ବାହୁ କୁହାଯିବ। ବି କୋଣ ସମ୍ମୁଖୀନ ବାହୁକୁ ଏଇଟା ବି ବାହୁ କୁହାହେଲା। ସି କୋଣର ସମ୍ମୁଖୀନ ବାହୁକୁ ସି ବାହୁ ଦ୍ୱାରା ସଂକେତ ଦ୍ୱାରା ପ୍ରକାଶ କରାଯିବ। ତାହେଲେ ତ୍ରିଭୁଜ ଅଙ୍କନ ଆଜି କରିବା। ପ୍ରଥମେ ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିପାରିବା। ମାନେ ବାହୁ, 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 ତିନିଟା ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ମାନେ ଉଦାହରଣ ନେବା, ଗୋଟେ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ଆମର ସେଇ ସିକ୍ୱେନ୍ସଟା କ'ଣ? ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେଉଥିବ।
ହେଲା, ଦେଖ, ତ୍ରିଭୁଜ ABC ଅଙ୍କନ କର। ଗୋଟେ ତ୍ରିଭୁଜ ABC ଏମିତି ଅଙ୍କନ କରିବା। ABCର ଚିତ୍ରଟା ଆମେ କରୁଛନ୍ତି, ଯାହାର ଏଟା ଦେଇଛି, ଏ ହେଉଛି 7 ସେଣ୍ଟିମିଟର, ବି ହେଉଛି 6 ସେଣ୍ଟିମିଟର, ସି ହେଉଛି 5 ସେଣ୍ଟିମିଟର। ଏ ମାନେ କ'ଣ? ଏ କୋଣର ତା ସାମ୍ନାଟାକୁ ସମ୍ମୁଖୀନ ଭାଗକୁ ଏଇଟା ଏ କୁହାଯିବ। ତାମାନେ ଏଇଟା 7 ସେଣ୍ଟିମିଟର। ତାହେଲେ ବି କୋଣ ସମ୍ମୁଖୀନ, ତାହେଲେ ଏଇଟା ହେଉଛି 6 ସେଣ୍ଟିମିଟର, ଆଉ ସି କୋଣ ସାମ୍ନାଟା ଏଇଟା ହେଉଛି 5 ସେଣ୍ଟିମିଟର। ବୁଝିଲେ କି? ତାହେଲେ ଏଇଟାକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିବା। ଦେଖ, ଆମେ ପ୍ରଥମେ ଅଙ୍କନ ପ୍ରଣାଳୀ କ'ଣ କରିବା। ଦେଖ ପିଲାମାନେ, ଆଗେ କ'ଣ କରିବା? 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ BC ଅଙ୍କନ କରିବା। ଏଇଟା ଆମେ ଗୋଟେ ଗାର ନେଇଗଲେ, ରେଖାଖଣ୍ଡ ନେଇଗଲେ, 7 ସେଣ୍ଟିମିଟର ସ୍କେଲ୍ ଆମେ ମାପିଦେବା 7 ସେଣ୍ଟିମିଟର କେଉଁଠି। ଦେଖ, ଏଇଟା ହେଲା ଆମର 7 ସେଣ୍ଟିମିଟର ହେଲା ତ? 7 ସେଣ୍ଟିମିଟର ଏଇଠି ହେଉଛି, 0 ପାଖରୁ ଏଇଠି 7 ପାଖକୁ ନେଇଛି, 7 ସେଣ୍ଟିମିଟର ହେଲା। ଏଇଟା ଆମର BC ହେଲା। ତାହେଲେ ଏଇ ବିନ୍ଦୁଟାକୁ ପ୍ରଥମ ବିନ୍ଦୁଟା ବି ଦେଲେ, ଏଇଟା ହେଲେ ସି ଦେଲେ, ତାହେଲେ ଏଇଟା କେତେ ହେଲା? 7 ସେଣ୍ଟିମିଟର। ବୁଝିହେଲା? ତାପରେ ବିକୁ କେନ୍ଦ୍ର ରୂପରେ ନେଇକି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଏକ ଚାପ ଅଙ୍କନ କରିବା। ବିକୁ କେନ୍ଦ୍ର ରୂପରେ ନେବା, ଏଇଠି କେନ୍ଦ୍ର ରୂପରେ ନେଇକି ତାହେଲେ ଏଇଟା କ'ଣ 5 ସେଣ୍ଟିମିଟର। ଆମେ ଏଇଟା ଦେଖ, ଆମର ନେଇଥିଲେ ଏଇଟା 5 ସେଣ୍ଟିମିଟର, ଏ ବିଟା ଆମର 5 ସେଣ୍ଟିମିଟର ନା? ତାହେଲେ ଏଇଠି କ'ଣ କରିବା? 5 ସେଣ୍ଟିମିଟର ନେବା ଆଗେ ପ୍ରଥମେ। ତାହେଲେ ଦେଖ, ଏଇଠି 5 ସେଣ୍ଟିମିଟର ଏଇଠି ମାପିଦେବା ଆଗେ। ଏଇ 0 ପାଖରୁ ଏଇଠି ନେଲି, ଏଇଠି 5 ସେଣ୍ଟିମିଟର ନେଲି, ହେଲା। ଦେଖ, ଏଇଠି ହେଲା ଆମର 5 ହେଲା, ପୁରା କ'ଣ ପୁରା 5 ସେଣ୍ଟିମିଟର ହେଉଛି। ତ ଏଇ ବି ପାଖରୁ ନେଇକି ଏଇଠି 5 ସେଣ୍ଟିମିଟର ଆମେ ଗୋଟେ ଚାପ ନେବା, ହେଲା। ତାପରେ କ'ଣ ଦେଇଛି? ସିକୁ ନେଇକି, ଏଇ ସି ବିନ୍ଦୁ ପାଖରୁ ନେଇକି ଏଠି କେତେ ସେଣ୍ଟିମିଟର ନେବା? 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବା। ଦେଖ, ଦେଇଛି ସେମିତି। ଦେଖ, ଏଠି 6 ସେଣ୍ଟିମିଟର ନେବା। ଏଇଠି 0 ପାଖ ରହିଲା, ଏଇଠି 6 ପାଖ ରହିଲା। ଦେଖ, ଏଇଠି ବର୍ତ୍ତମାନ ଦେଖ ରହିଯାଉଛି ଏଠି। ତାପରେ ଏ ସିକୁ କେନ୍ଦ୍ର କରିକି ଏଇଠୁ ଆମେ ଚାପ ଗୋଟେ ନେଲେ, ହେଇଗଲା। ବର୍ତ୍ତମାନ ୟାର ନାମ କ'ଣ ଦେବା? ଏ ଦେଲେ। ଏଇଠୁ ଆମର ପିଲାମାନେ, ତାପରେ ଦେଖ, ଏଇଠି ଏ ବିନ୍ଦୁ ମିଳିଗଲା। ଏରୁ ବି ପାଖକୁ, ଏରୁ ସି ପାଖକୁ ଆମେ ଏଥିରେ ରେଖାଖଣ୍ଡ ଅଙ୍କନ କରିବା। ଦୁଇଟା ବିନ୍ଦୁ ପାଇଗଲେ। ଆମ ଦୁଇଟା ବିନ୍ଦୁ ଦେଇ ଗୋଟେ ସରଳ ରେଖା, ଗୋଟେ ରେଖାଖଣ୍ଡ ଅଙ୍କନ କରି ଶିଖିଛନ୍ତି ଏ ପୂର୍ବରୁ। ଏଇଟା ଦେଖ, ଏରୁ ବି ଆଉ ଏ ସି ଅଙ୍କନ ଆମେ କଲେ। ବର୍ତ୍ତମାନ ABC ତ୍ରିଭୁଜ ଆମେ ପାଇଗଲେ। ପିଲାମାନେ, ଜାଣି ହେଲା ABC ଏହା ଗୋଟେ ଆବଶ୍ୟକ ତ୍ରିଭୁଜ ଅଟେ। ପିଲାମାନେ ଦେଖ, ଏଇଠି ଆମର କେତେ ତ୍ରିଭୁଜର ମାପ ଦେଇଛି। ଦେଖ, ଏଇଠି 7 ସେଣ୍ଟିମିଟର, 5 ସେଣ୍ଟିମିଟର, 6.3 ସେଣ୍ଟିମିଟର। ଆମେ ଦୁଇଟାକୁ ମିଶାଇ ଦେବା, 7 5 12 ସେଣ୍ଟିମିଟର ହେଉଛି, 12 ସେଣ୍ଟିମିଟର ଅଧିକ ହେଉଛି, 6.3ଟା ସାନ ହେଉଛି, ହେଲା। 6 5 ଏଇଠି 11 ହେଉଛି। ତାହେଲେ ଏଇଠି ଆମ ତ୍ରିଭୁଜ ଅଙ୍କନ ସମ୍ଭବ। ଏଇଠି ଦେଖ, 7 4 11.5 ହେଉଛି, ଇଏ ହେଉଛି 12 ସେଣ୍ଟିମିଟର ଦେଇଛି। ତାହେଲେ ଏଇଠି ଆମ ତ୍ରିଭୁଜ ଅଙ୍କନ ସମ୍ଭବ ହେଇପାରିବ ନାହିଁ, ହେଲା। ତାହେଲେ ଆମର କ'ଣ ଦୁଇଟା ବାହୁର, ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ବୃହତ୍ତର ହେବା ଦରକାର। ଏଇଟା 7 4 11.5 ହେଉଛି, କିନ୍ତୁ ଏଇଟା 12 ହେଉଛି, ଏଇଟା ହେଇପାରିବନି। ଏଇଟା ସେମିତି 9 6 15, 15.7 ହେଉଛି, 9.5 ହେଉଛି, ଏ ହେଇପାରିବ। ବୁଝିହେଲା କି ପିଲାମାନେ? ସେଇଭଳି ଭାବରେ ଆମେ ଅନୁଶୀଳନୀ 4 ଏଟା ଆମେ କରିବା। ଯେମିତି ତ୍ରିଭୁଜ ABC ତ୍ରିଭୁଜ ଅଙ୍କନ କର, ଯହିଁରେ ଏ 7, ବି 3.5, ସି 5। ଏହା ଶୀର୍ଷ ବିନ୍ଦୁରୁ ଏରୁ BC ପ୍ରତି ଲମ୍ବ ଅଙ୍କନ କର ଏବଂ ସେ ଲମ୍ବର ଦୈର୍ଘ୍ୟ ମାପ। ଯେମିତି ପିଲାମାନେ ଯେମିତି କଲେ ଆମେ ସେମିତି କରିବା। ଲମ୍ବ ଅଙ୍କନ କରିବା ପାଇଁ ଆମେ କ'ଣ କରିବା ଏଠି? ଲମ୍ବ ଅଙ୍କନ କରିବା ପାଇଁ ଏଇ ଏ ବିନ୍ଦୁରୁ BC ପ୍ରତି ଯଦି ଦେଇଛି, ଏଇଠି ଆମେ କ'ଣ କରିବା? ଏଇଠି ଗୋଟେ ଆମେ ଚାପ ଅଙ୍କନ କରିବା। ଏଠି ବଡ଼େଇକି ଟିକେ ଟିକେ କଲେ ଭଲ ହେବ। ଏଠି କଲେ ବର୍ତ୍ତମାନ ଅଧାରୁ ଅଧିକ ଚାପ ଛେଦ କରିକି ଏଇଠି ଗୋଟେ ଆମେ କ'ଣ କରିବା? ଚାପ ଏଇଠୁ ନେଲେ। ଦେଖ, ଏଇଠି ଗୋଟେ ବିନ୍ଦୁ ଆମର ବାହାରିଲା। ବର୍ତ୍ତମାନ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେବା, ହେଇଯିବ କ'ଣ? ଲମ୍ବ ଆମର ହେଇଯିବ। ଦେଖିଲେ ପିଲାମାନେ, ବର୍ତ୍ତମାନ ଲମ୍ବ ଅଙ୍କନ ହେଇଯାଇଛି। ଏଇଭଳି ଭାବରେ ଆମେ କରିପାରିବା। ସେମିତି ତ୍ରିଭୁଜ ABCରେ AB is equal BC is equal AB is equal AC is equal BC 6.1। ତାହେଲେ ସବୁ ଗୁଡ଼ାକର ସମବାହୁ ତ୍ରିଭୁଜ ହେବ। ତ୍ରିଭୁଜ ଅଙ୍କନ କରି କୋଣ ଗୁଡ଼ିକର ପରିମାଣ ମାପ। ତାହେଲେ ଦେଖିବ, ସବୁ କୋଣ ଗୁଡ଼ାକର ପରିମାଣ ମଧ୍ୟ ସମାନ ହେବ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ତ୍ରିଭୁଜ ABC ଅଙ୍କନ କରି BC ଏତିକି, AB ଏତିକି, AB is equal AC is equal 6.3 ହେଲେ BC ସଂଲଗ୍ନ କୋଣଦ୍ୱୟ ପରିମାଣ ଅଙ୍କନ କର। BC ସଂଲଗ୍ନ କୋଣଦ୍ୱୟ ଦେଖିବ ସମାନ ହେବ। ଇଏ ଯେହେତୁ ସମଦ୍ୱିବାହୁ ବାହୁ, ସମଦ୍ୱିବାହୁ ତ୍ରିଭୁଜ, ତେଣୁ କ'ଣ ହେବ? BC ସଂଲଗ୍ନ ଯେଉଁ କୋଣ ଦୁଇଟା ସମାନ ହେବ। ହେଲା। ସେଇଭଳି ଭାବରେ ପିଲାମାନେ, ତ୍ରିଭୁଜ LMN ଅଙ୍କନ କର। LM 5 centimetre, LN 4.7 centimetre, MN 6.1 centimetre ହେଲେ ତ୍ରିଭୁଜଟି ଅଙ୍କନ କରି କୋଣ ଗୁଡ଼ିକ ମାପ, କେଉଁ କୋଣଟି ବୃହତ୍ତମର ଦେଖାଅ। ଏଇଟା କରିବ ପିଲାମାନେ। ଏଇଭଳି ଭାବରେ 4 ଏଟା ଅନୁଶୀଳନୀ 4 ଏଟା କରିବ। କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଦୁଇ ଗୋଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ କେମିତି ଅଙ୍କନ କରିବା ବା ବାହୁ କୋଣ ବାହୁ ଯଦି ଦତ୍ତ ଥିବ ତ୍ରିଭୁଜ କେମିତି ଅଙ୍କନ କରିବା, ସେ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।